ବ୍ରହ୍ମପୁରରେ ବାଧ୍ୟତାମୂଳକ ହୋଇଛି ମାସ୍କ ପିନ୍ଧିବା ଏବଂ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ବ୍ରହ୍ମପୁରରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ପ୍ରଶାସନ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ମନ୍ଦିର, ପାର୍କ, ବଜାରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସପିଂ ମଲ୍ ଓ ଦୋକାନରେ ନୋ ମାସ୍କ ନୋ ଏଣ୍ଟ୍ରି ଲେଖିବାକୁ ନିର୍ଦ୍ଦେଶ ରହିଛି। ନୋ ମାସ୍କ ନୋ ଗୁଡ୍ସ ବା ମାସ୍କ ନାହିଁ ତ ଜିନିଷ ନାହିଁ ଲେଖିବାକୁ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ବାଧ୍ୟତାମୂଳକ ମାସ୍କ ହୋଇଛି, କିନ୍ତୁ ଯେଉଁଠି ଭିଡ଼ ଜମୁଛି ସେଠି ନିୟନ୍ତ୍ରଣ କିଭଳି କରାଯିବ, ପ୍ରତ୍ୟେକ ଦୋକାନୀକୁ କ'ଣ ରହିଛି ନିର୍ଦ୍ଦେଶ ଏବଂ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ କ'ଣ ପ୍ରଶାସନ ପଦକ୍ଷେପ ନେଉଛି, କ'ଣ ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ ରାଧାଶ୍ୟାମ, ପୁଣି ଥରେ ଆମେ କହିପାରିବା ଯେ କୋଭିଡର କଟକଣା ଫେରିଲା। ଯେମିତିକି ବାତ୍ୟାକୁ ନେଇକି ଲୋକ ଅନେକ ଅନୁଭୂତି ସାଉଁଟି ସାରିଛନ୍ତି, ଠିକ୍ ସେପରି ଆମେ କହିପାରିବା ଯେ କୋଭିଡକୁ ନେଇକି ମଧ୍ୟ ବ୍ରହ୍ମପୁର ବାସିନ୍ଦା କୁହନ୍ତୁ, ଗଞ୍ଜାମ ବାସିନ୍ଦା କୁହନ୍ତୁ କିମ୍ବା ଓଡ଼ିଶା ବାସିନ୍ଦା କୁହନ୍ତୁ, ସମସ୍ତେ ଅନେକ ତିକ୍ତ ଅନୁଭୂତି ମଧ୍ୟ ସାଉଁଟି ସାରିଛନ୍ତି। ଏଣୁ ପୁଣି ଥରେ ତାକୁ ଟିକେ ଗିୟର ଅପ୍ କରାଯାଉଛି, ଅର୍ଥାତ୍ ପୁଣି ଥରେ ଲୋକଙ୍କୁ ଆଉଥରେ ଟିକେ ମନ ପକାଇ ଦିଆଯାଉଛି ଯେ ଯେଉଁ 2 ବର୍ଷ ତଳେ, ବର୍ଷ ତଳେ ଲୋକମାନେ ଯେଉଁ ପ୍ରକାର ସଂଯମତା ରକ୍ଷା କରିଥିଲେ, କୋଭିଡକୁ ଯେଉଁ ପ୍ରକାର ହରାଇଥିଲେ ସେଇ ସମୟରେ, ଏବେ ପୁଣି ଥରେ ସେଇ ସମୟ ଫେରିଆସିଛି। କାରଣ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଚତୁର୍ଥ ଲହର ପୁଣି ଥରେ ଫେରିଆସିଲା, ଯାହାକି ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖୁଛେ, ସଂଖ୍ୟା କଥା ଯଦି ଦେଖୁଛେ, ସଂକ୍ରମଣଙ୍କ ସଂଖ୍ୟା କଥା ଦେଖୁଛେ, ତାହେଲେ କେତେବେଳେ A1, କେତେବେଳେ 2 ଏ ପ୍ରକାର ବର୍ତ୍ତମାନ ଏଣ୍ଟ୍ରି ମାରୁଛନ୍ତି। ତ ଧୀରେ ଧୀରେ ହୁଏତ ତାର ସଂଖ୍ୟା ମଧ୍ୟ ବଢ଼ିପାରେ, କାରଣ ଗଞ୍ଜାମ ଜିଲ୍ଲାରେ ଅତୀତରେ ସେମିତି ଆମେ ଦେଖିଥିଲୁ ଯେ ପ୍ରଥମେ 2 ଜଣ ଏଣ୍ଟ୍ରି ମାରିଥିଲେ, ତାପରେ ତାର ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିଲା। ଏଣୁ ଯେଉଁ prevention is better than cure, ସେଇ ତାକୁ ଆଧାର କରିକି ଯଦି ଆମେ ମୂଳରୁ ଯଦି ତାକୁ କଣ୍ଟ୍ରୋଲକୁ ନେଇପାରିବା, ମୂଳରୁ ଯଦି ଆମେ ସେ ଦିଗରେ ସଚେତନ ହେଇପାରିବା, ତାହେଲେ ନିଶ୍ଚିତ ରୂପେ ଆମେ ତାକୁ ପୁଣି ଥରେ ନିୟନ୍ତ୍ରଣ ନେଇପାରିବା। ଏଥିପାଇଁ ମାସ୍କ ପରିଧାନକୁ ଗୋଟେ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ଆପଣ ବଜାରକୁ ଯାଆନ୍ତୁ କିମ୍ବା କୌଣସି ଗହଳି ସ୍ଥାନକୁ ଯାଆନ୍ତୁ, ପାର୍କକୁ ଯାଆନ୍ତୁ କିମ୍ବା ମନ୍ଦିରକୁ ଯାଆନ୍ତୁ, ସବୁଠି ମାସ୍କ ପରିଧାନ କରିବା ପାଇଁ ଗୋଟେ ବର୍ତ୍ତମାନ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ବ୍ରହ୍ମପୁର ମହାନଗର ନିଗମର କମିଶନର। ତ ଆକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ଆମେ ମଧ୍ୟ ନିବେଦନ କରୁଛୁ, ଆମର ଗଣମାଧ୍ୟମ ପକ୍ଷରୁ ମଧ୍ୟ ଆମେ ଲୋକଙ୍କୁ ସଚେତନ କରୁଛୁ, ପୂର୍ବରୁ ଯେମିତି ସଚେତନ କରୁଥିଲୁ। ଭାଇଙ୍କୁ ତ ପ୍ରଥମେ ମୁଁ ଧନ୍ୟବାଦ ଦେବି, ଗାଡ଼ି ଚଲାଉଛନ୍ତି, ହେଲମେଟ ପିନ୍ଧିଛନ୍ତି, କିନ୍ତୁ ଆଉ ଗୋଟେ କଥା ଭୁଲି ଯାଇଛନ୍ତି, ମାସ୍କ ପିନ୍ଧିବା ପାଇଁ। ପିନ୍ଧିବେ ନା? Thank you. କ'ଣ କହିବେ? ପିନ୍ଧିବେ। ଆମେ ତ ଭୁଲି ଯାଇଥିଲେ, କାରଣ କଣ୍ଟ୍ରୋଲକୁ ଆସିଯାଇଥିଲା। ଏବେ ପୁଣି ଥରେ ଯେହେତୁ ଲହର ଆସିଛି, ପୁଣି ଥରେ ଆମକୁ ସଚେତନ ହେବାକୁ ପଡ଼ିବ, ପୁଣି ଥରେ ଆମକୁ ପିନ୍ଧିବାକୁ ପଡ଼ିବ। ତ ଭାଇଙ୍କୁ ଟିକେ ପଚାରିବେ, କ'ଣ କରିବେ? ମାସ୍କ ଭୁଲି ଯାଇଛନ୍ତି, ଆଉ ଥରେ ପିନ୍ଧିବେ ତ ଏଥର?
ହଁ।
ଭାଇ।
ଆଜ୍ଞା।
ମାସ୍କ କଥା।
ଭୁଲି ଯାଇଛୁ ଆଜ୍ଞା।
ପିନ୍ଧିବେ ଏଥର ନାଇଁ କି?
ଆଜ୍ଞା।
ଦେଖନ୍ତୁ, ମୁଁ ପିନ୍ଧିଛି, ଆପଣମାନଙ୍କୁ ବି ମଧ୍ୟ ମୁଁ ନିବେଦନ କରୁଛି ଯେ ଆପଣମାନେ ମଧ୍ୟ ପିନ୍ଧନ୍ତୁ, କାରଣ ଆଗକୁ କୋଉ ପ୍ରକାର ବିପଦ ଆସିବ, ଆଗକୁ କୋଉ ପ୍ରକାର ସ୍ଥିତି ହବ, ତ ତାକୁ ଆମେ ଦୂରେଇକି ରଖିବାକୁ ପଡ଼ିବ। ତ ଆଉ ଜଣଙ୍କ ଭାଇ ଆମେ ଦେଖୁଛେ ଯେ ସେ ବଜାର ଭିତରକୁ ଆସିଛନ୍ତି, ଅନେକ ଲୋକ ମାସ୍କ ପରିଧାନ କରିନାହାନ୍ତି, ପିନ୍ଧି ନାହାନ୍ତି, କିନ୍ତୁ ଏଇ ଭାଇ ଜଣକ ମାସ୍କ ପିନ୍ଧି। କ'ଣ କହିବେ ଆଜ୍ଞା? ଆପଣଙ୍କୁ ଆମେ ପ୍ରଥମେ ଧନ୍ୟବାଦ ଜଣାଇବୁ ଯେ ଆପଣ ମାସ୍କ ପିନ୍ଧିଛନ୍ତି, ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। କ'ଣ କହିବେ?
ଏ ଲୋକମାନେ ନିହାତି ଭାବରେ ଅବହେଳା କରୁଛନ୍ତି। ବର୍ତ୍ତମାନ ଯେଉଁ ଭାବରେ କରୋନା ବଢ଼ିବାରେ ଲାଗିଛି, ଆମ ବ୍ରହ୍ମପୁର ପୌର ନିଗମ ପକ୍ଷରୁ ବାରମ୍ବାର ସତର୍କ କରାଯାଇଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ କରାଯାଇଛି, କିନ୍ତୁ ଲୋକଙ୍କର ଏଇ ଯେଉଁ ମନମାନି, ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ବର୍ତ୍ତମାନ ଯଦି କରୋନା ବ୍ୟାପିଲା ଅସମ୍ଭାଳ ହେଇଯିବ। ବର୍ତ୍ତମାନ ଯେଉଁ ପ୍ରକାର ଭାଇରସ ନେଇକି ଆସୁଛି, ଯେଉଁ ଓମିକ୍ରନ୍ ଆସୁଛି, ତାକୁ ବର୍ତ୍ତମାନ ସେମିତିକା ଔଷଧ ମଧ୍ୟ ନାହିଁ, ଭ୍ୟାକ୍ସିନ୍ ନାହିଁ। ଆଉ ଏଇ ଯେଉଁ ଭ୍ୟାକ୍ସିନ୍ ସେଇଟା କାମ କରିବନି ବୋଲି ମଧ୍ୟ
ଲୋକ ଟିକେ ଭୁଲି ଯାଇଛନ୍ତି, କାରଣ ଯେହେତୁ କୋଭିଡ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଯାଇଛି, ଏଥିରେ ଭୁଲି ଯାଇଛନ୍ତି। ପୁଣି ଥରେ ଲୋକଙ୍କୁ ଆମେ ମନେ ପକାଇଦେବା, ପୁଣି ଥରେ ଲୋକଙ୍କୁ କହିବା ଯେ ଅତୀତରେ ଆପଣମାନେ ଯେଉଁ ପ୍ରକାର ସଂଯମତା ରକ୍ଷା କରିଥିଲେ, ତା ଫଳରେ ଗଞ୍ଜାମ ଜିଲ୍ଲା ଯୋଉଠିକି ସର୍ବାଧିକ ସଂକ୍ରମଣ ସଂଖ୍ୟା ହେଇଥିଲା, ତା ନିୟନ୍ତ୍ରଣକୁ ଆସିଯାଇଥିଲା ଆଉ ସବୁଠେ ଗୋଟେ ଆଦର୍ଶ ରୂପେ, ଗୋଟେ ମଡେଲ ରୂପେ ଗୋଟେ ପରିଗଣିତ ହୋଇଥିଲା ଗଞ୍ଜାମ ଜିଲ୍ଲା। ଏଣୁ ପୁଣି ଥରେ ଆମେ ସେଇ ସଂଯମତା ଦେଖାଇବା, ପୁଣି ଥରେ ଆମେ କୋଭିଡର ସମସ୍ତ ପ୍ରକାର ନିୟମକୁ ପାଳନ କରିବା, ବିଶେଷ କରି ଗହଳି ସ୍ଥାନରେ ଆମେ ମାସ୍କ ପରିଧାନ କରିବା ଆଉ ହାତକୁ ମଧ୍ୟ ସାନିଟାଇଜ କରିବା।
ନିହାତି ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।